ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ସପ୍ତମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ହିରଣ୍ୟାକ୍ଷ ବଧ ହେବା ପରେ ହିରଣ୍ୟକଶ୍ୟପୁର ନିଜ ମାତା ତଥା କୁଟୁମ୍ବ ଲୋକଙ୍କୁ ଆଶ୍ୱାସନା। ଶ୍ରୀ ନାରଦ କହିଲେ, ହେ ଯୁଧିଷ୍ଠିର, ବରାହ ଅବତାର ଧାରଣ କରି ଭଗବାନ ହିରଣ୍ୟକଶ୍ୟପକୁ ମାରିଦେବା ପରେ ଭାଇର ମୃତ୍ୟୁ ଦେଖି ହିରଣ୍ୟକଶ୍ୟପୁ କ୍ରୋଧରେ ଜଳି ଉଠିଲା ଏବଂ ଶୋକରେ ସନ୍ତପ୍ତ ହୋଇଗଲା। ସେ ଭୀଷଣ କ୍ରୋଧରେ ଅଧର କାମୁଡ଼ି ଏବଂ ତା ଆଖିରୁ ବାହାରୁଥିବା କ୍ରୋଧାଗ୍ନିରେ ଧୂଆଁରେ ଧୂମିତ ହୋଇଯାଇଥିବା ଆକାଶକୁ ଚାହିଁ କହିବାକୁ ଆରମ୍ଭ କଲା। ସେତେବେଳେ ବିକରାଳ ଦନ୍ତ, ଉନ୍ନତ ଭ୍ରୂଲତା ଓ ଅଗ୍ନିବର୍ଷୀ ଉଗ୍ରଦୃଷ୍ଟି ହେତୁ ତାର ମୁଖ ଭୟଙ୍କର ଦିଶୁଥାଏ। ପୂର୍ଣ୍ଣ ସଭାରେ ତ୍ରିଶୂଳ ଉଠାଇ ସେ ଦୁର୍ମୂର୍ଦ୍ଧା, ତ୍ରାକ୍ଷ, ସମ୍ବର, ଶତବାହୁ, ହୟଗ୍ରୀବ, ନମୁଚି, ପାକ, ଇଲ୍ୱଳ, ବିପ୍ରଚିତ୍ତି, ପୁଲୋମା ଓ ଶକୁନ ଆଦି ଦାନବମାନଙ୍କୁ କହିଲା, ଦୈତ୍ୟ ଓ ଦାନବଗଣ, ସମସ୍ତେ ମୋ କଥା ଶୁଣ ଓ ମୁଁ ଯାହା କହୁଛି ତାହା କର। ତୁମେ ସମସ୍ତେ ଜାଣିଛ ଯେ ମୋର କ୍ଷୁଦ୍ର ଶତ୍ରୁମାନେ ବିଷ୍ଣୁଙ୍କର ଦ୍ୱାରା ମୋର ପରମ ପ୍ରିୟ ଓ ହିତୈଷୀ ଭାଇକୁ ମରାଇଦେଲେ। ବିଷ୍ଣୁ ଦେବତା ଓ ଦାନବ ଉଭୟଙ୍କର ପ୍ରତି ସମାନ ଭାବ ରଖୁଥିଲେ ମଧ୍ୟ ଦେବତାମାନେ ତା ପାଖକୁ ଧାଁ ଦୌଡ଼ା କରି ଅନୁନୟ ବିନୟ ହୋଇ ଜଣାଇ ତାକୁ ନିଜ ପକ୍ଷରେ କରିଦେଲେ। ଏ ବିଷ୍ଣୁ ଆଗେ ବହୁତ ଶୁଦ୍ଧ ଓ ନିଷ୍ପକ୍ଷ ଥିଲେ, କିନ୍ତୁ ଏବେ ମାୟାର ବରାହ ଆଦି ରୂପ ଧରିଲାଣି ଓ ଆଗ ସ୍ୱଭାବ ଛାଡ଼ିଦେଲାଣି। ଯେ ତାର ସେବା କରୁଛି, ସେ ଛୁଆଙ୍କ ପରି ତାରି ପଟ ହୋଇଯାଉଛି। ତାର ଚିତ୍ତ ଆଉ ସ୍ଥିର ରହୁନାହିଁ। ମୁଁ ଏଇଥର ଏହି ତ୍ରିଶୂଳରେ ତାର ଗଳା କାଟିଦେବି ଏବଂ ତାର ରକ୍ତରେ ମୋର ରୁଧିରପ୍ରେମୀ ଭାଇର ତର୍ପଣ କରିବି। ତାହାହେଲେ ଯାଇ ମୋ ହୃଦୟରେ ପୀଡ଼ା ଶାନ୍ତ ହେବ। ଗଛର ମୂଳ କାଟିଦେଲେ ଯେହିପରି ଡାଳଗୁଡ଼ାକ ଆପେ ଆପେ ଶୁଖିଯାଏ, ସେହି ମାୟାବୀ ଶତ୍ରୁଟାକୁ ମାରିଦେଲେ ଏ ଦେବତାଗୁଡ଼ାକ ସେହିପରି ଆପେ ଆପେ ଶୁଖିଯିବେ। କାରଣ ଏହି ବିଷ୍ଣୁ ହେଉଛି ସେହିମାନଙ୍କର ଜୀବନ। ତେଣୁ ତୁମେମାନେ ପୃଥିବୀକୁ ଯାଅ। ଆଜିକାଲି ସେହିଠାରେ ବ୍ରାହ୍ମଣ ଓ କ୍ଷତ୍ରିୟଙ୍କର ସଂଖ୍ୟା ବହୁତ ବଢ଼ିଗଲାଣି। ସେହିଠାରେ ଯେଉଁମାନେ ତପସ୍ୟା, ଯଜ୍ଞ, ସ୍ୱାଧ୍ୟାୟ, ବ୍ରତ ଓ ଦାନାଦି ଶୁଭକର୍ମ କରୁଛନ୍ତି, ତୁମେ ଯାଇ ସେହି ସମସ୍ତଙ୍କୁ ମାରିଦିଅ। ବିଷ୍ଣୁର ମୂଳ ହେଉଛି ଦ୍ୱିଜାତିମାନଙ୍କର ଧର୍ମ, କର୍ମ। କାରଣ ଯଜ୍ଞ ଓ ଧର୍ମ ହେଉଛି ତାର ସ୍ୱରୂପ। ସେ ହିଁ ହେଉଛି ଦେବତା, ଋଷି, ପିତୃପୁରୁଷ, ସକଳ ପ୍ରାଣୀ ଓ ଧର୍ମର ପରମ ଆଶ୍ରୟ। ଯେଉଁସବୁ ସ୍ଥାନରେ ବ୍ରାହ୍ମଣ, ଗୋଜାତି, ଦେବ, ବର୍ଣ୍ଣାଶ୍ରମ ଓ ଧର୍ମକର୍ମ ରହିଛି, ତୁମେ ସେହିଠାକୁ ଯାଇ ସେହିସବୁକୁ ଜାଳିଦିଅ, ଧ୍ୱଂସ କରିଦିଅ। ଦୈତ୍ୟମାନେ ତ ସ୍ୱଭାବତଃ ଲୋକଙ୍କୁ ଯାତନା ଦେଇ ସୁଖୀ ହୁଅନ୍ତି। ତେଣୁ ସେହିମାନେ ନତମସ୍ତକ ହୋଇ ଦୈତ୍ୟରାଜ ହିରଣ୍ୟକଶ୍ୟପୁର ଆଜ୍ଞା ଶିରୋଧାର୍ଯ୍ୟ କଲେ ଏବଂ ସେହି ଅନୁସାରେ ଜନସମାଜକୁ ନାଶ କରିବାରେ ଲାଗିଗଲେ। ସେହିମାନେ ନଗର, ଗ୍ରାମ, ଗୋଶାଳା, ବଗିଚା, କୃଷିକ୍ଷେତ୍ର, ଭ୍ରମଣ କରିବା ସ୍ଥାନ, ଋଷିମାନଙ୍କର ଆଶ୍ରମ, ରତ୍ନ ଆଦିର ଖଣି, କୃଷକ ବସ୍ତି, ବଣ ପାହାଡ଼ର ଗାଁ ଗଣ୍ଡା, ଗଉଡ଼ଙ୍କର ବସ୍ତି ଓ ବ୍ୟବସାୟୀ କେନ୍ଦ୍ର ଆଦି ଜାଳିଦେଲେ। କେତେକ ଦୈତ୍ୟ ଶାବଳ ଓ ଗଇନ୍ତି ଦ୍ୱାରା ବଡ଼ ବଡ଼ ପୋଲ ଭାଙ୍ଗିଦେଲେ, ପାଚେରୀ ଓ ନଗରର ଫାଟକ ତାଡ଼ି ଭାଙ୍ଗି ପକାଇଲେ ଏବଂ ଅନ୍ୟ କେତେକ କୁରାଢ଼ୀରେ ଫଳନ୍ତୀ ଗଛ ଓ ସୁନ୍ଦର ସୁନ୍ଦର ସବୁଜ ବୃକ୍ଷଲତା ଆଦି ହାଣି ଉଜାଡ଼ି ଦେଲେ। କେତେକ ଦୈତ୍ୟ ନିଆଁ ହୁଳା ଧରି ଲୋକଙ୍କର ଘରେ ପୋଡ଼ିଦେଲେ। ଏହିପରି ଭାବରେ ଦୈତ୍ୟମାନେ ନିରୀହ ପ୍ରାଣୀକୁ ବଡ଼ ହନ୍ତସନ୍ତ କଲେ। ସେତେବେଳେ ଦେବତାମାନେ ଦୈତ୍ୟଙ୍କର ଭୟରେ ସ୍ୱର୍ଗ ଛାଡ଼ି ଛଦ୍ମ ରୂପରେ ପୃଥିବୀରେ ବିଚରଣ କରୁଥିଲେ। ହେ ଯୁଧିଷ୍ଠିର, ଭାଇ ମରିଯିବାରୁ ହିରଣ୍ୟକଶ୍ୟପୁ ଅତ୍ୟନ୍ତ ଦୁଃଖିତ ହୋଇଯାଇଥିଲା। ଭାଇର ଅନ୍ତ୍ୟେଷ୍ଟି କ୍ରିୟା ସରିବା ପରେ ସେ ତାର ଶକୁନି, ସମ୍ବର, ଧୃଷ୍ଟ, ଭୂତସନ୍ତାପନ, ବୃକ, କାଳନାଭ, ମହାନାଭ, ହରିଶ୍ମଶ୍ରୁ ଓ ଉତ୍କଚ ନାମକ ପୁତୁରାମାନଙ୍କୁ ସାନ୍ତ୍ୱନା ଦେଲା। ସେହିମାନଙ୍କର ମା ବୃଷଭାନୁ ଓ ନିଜ ମାତା ଦିତିଙ୍କୁ ଦେଶକାଳ ଅନୁସାରେ ମଧୁର ବଚନରେ ବୁଝାଇ କହିଲା। ହିରଣ୍ୟକଶ୍ୟପୁ କହିଲା, ମା!
ଭାଇ ବୋହୂ ଓ ହେ ମୋର ପୁତୁରାମାନେ, ବୀର ହିରଣ୍ୟାକ୍ଷ ନିମନ୍ତେ ତୁମେମାନେ କୌଣସି ପ୍ରକାର ଶୋକ କର ନାହିଁ। ବୀର ପୁରୁଷ ତ ଚାହେଁ ନାହିଁ ଯେ ସେ କିପରି ଯୁଦ୍ଧକ୍ଷେତ୍ରରେ ଶତ୍ରୁ ସଙ୍ଗେ ସାହସର ସହିତ ସଂଗ୍ରାମ କରି ଶତ୍ରୁକୁ ଥରହର କରିଦେଇ ପ୍ରାଣତ୍ୟାଗ କରିବ। ବୀର ନିମନ୍ତେ ଏହିପରି ମୃତ୍ୟୁ ହିଁ ପ୍ରଶଂସନୀୟ ହୋଇଥାଏ। ଦେବୀ, ଯେହିପରି ଜଳଛତ୍ରରେ ବହୁ ଲୋକ ଏକତ୍ରିତ ହୁଅନ୍ତି, କିନ୍ତୁ ସେହିମାନଙ୍କର ସେହି ମିଳନ ଅଳ୍ପ ସମୟ ପାଇଁ ହୋଇଥାଏ, ଠିକ୍ ସେହିପରି ନିଜ ନିଜର କର୍ମ ଅନୁସାରେ ହିଁ ଜୀବମାନଙ୍କର ଦୈବବଶତଃ ମିଳନ ଓ ବିଚ୍ଛେଦ ଘଟିଥାଏ। ବାସ୍ତବରେ ଆତ୍ମା ହେଉଛି ନିତ୍ୟ, ଅବିନାଶୀ, ଶୁଦ୍ଧ, ସର୍ବଗତ, ସର୍ବଜ୍ଞ ଏବଂ ଦେହ, ଇନ୍ଦ୍ରିୟ ଆଦିରୁ ପୃଥକ୍। ସେ ନିଜର ଅବିଦ୍ୟା ହେତୁ ହିଁ ଦେହ ଆଦି ସୃଷ୍ଟି କରି ଭୋଗର ମାଧ୍ୟମ ହେଉଥିବା ସୂକ୍ଷ୍ମ ଶରୀରକୁ ଗ୍ରହଣ କରିଥାଏ। ଯେହିପରି ହଲୁଥିବା ପାଣି ସହିତ ସେଇଥିରେ ପ୍ରତିବିମ୍ବିତ ହୋଇଥିବା ଗଛଲତା ମଧ୍ୟ ହଲୁଥିବା ପରି ଜଣାପଡ଼େ ଏବଂ ଆଖି ଡୋଳାକୁ ଘୂରାଇଲେ ଆଖି ସହିତ ସାରା ପୃଥିବୀଟା ଘୂରୁଥିବା ପରି ଦେଖାଯାଏ, ହେ କଲ୍ୟାଣୀ, ଠିକ୍ ସେହିପରି ବିଷୟ ନିମନ୍ତେ ମନ ଏଣେତେଣେ ଘୂରେ ଏବଂ ଆତ୍ମା ବାସ୍ତବରେ ନିର୍ବିକାର ହୋଇଥିଲେ ମଧ୍ୟ ଘୂରି ବୁଲିବା ପରି ଜଣାପଡ଼େ। ଆତ୍ମାର ସ୍ଥୂଳ କିମ୍ବା ସୂକ୍ଷ୍ମ ଶରୀର ସହିତ କୌଣସି ସମ୍ବନ୍ଧ ନଥିଲେ ମଧ୍ୟ ତା'ର ସମ୍ବନ୍ଧ ଥିଲା ପରି ଜଣାପଡ଼େ। ଶରୀର ସଙ୍ଗେ କୌଣସି ସମ୍ବନ୍ଧ ନଥିବା ଆତ୍ମାକୁ ଶରୀର ବୋଲି ବୁଝିବା ହିଁ ହେଉଛି ଅଜ୍ଞାନ। ସେହି ଅଜ୍ଞାନ ହେତୁ ପ୍ରିୟ କିମ୍ବା ଅପ୍ରିୟ ବସ୍ତୁ ମିଳିବା ବା ଚାଲିଯିବା ପରି ବୋଧ ହୁଏ। ଏହିପରି ଫଳରେ କର୍ମ ସହିତ ସମ୍ବନ୍ଧ ହୋଇଯିବାରୁ ସଂସାରରେ ଘୂରିବାକୁ ପଡ଼େ। ଏହି ଅଜ୍ଞାନ ହିଁ ହେଉଛି ଜନ୍ମ, ମୃତ୍ୟୁ, ନାନା ପ୍ରକାର ଶୋକ, ଅବିବେକ, ଚିନ୍ତା ଓ ବିବେକ ବିସ୍ମୃତି ଆଦିର କାରଣ। ଏ ବିଷୟରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଆଖ୍ୟାନ କହନ୍ତି। ସେହି ଆଖ୍ୟାନଟି ହେଉଛି ମୃତ୍ୟୁ ମନୁଷ୍ୟର ସମ୍ବନ୍ଧୀୟମାନଙ୍କ ସହିତ ଯମରାଜାଙ୍କର କଥୋପକଥନ। କଥାଟି ମନ ଦେଇ ଶୁଣ। ଉଶୀନର ଦେଶରେ ଜଣେ ବଡ଼ ଯଶସ୍ୱୀ ରାଜା ଥିଲେ। ତାହାଙ୍କର ନାମ ଥିଲା ସୁଯଜ୍ଞ। ଯୁଦ୍ଧରେ ଶତ୍ରୁମାନେ ତାଙ୍କୁ ମାରିଦେଲେ। ତାଙ୍କ ଭାଇବନ୍ଧୁ ତାଙ୍କ ମୃତଦେହଟିକୁ ଘେରି ବସିଗଲେ। ରାଜାଙ୍କର ମଣିଖଚିତ କବଚ ଛିନ୍ନଭିନ୍ନ ହୋଇ ଯାଇଥାଏ। ଅଙ୍ଗର ଅଳଙ୍କାର ଓ ବେକର ମାଳା ନଷ୍ଟଭ୍ରଷ୍ଟ ହୋଇଯାଇଥାଏ। ଶରାଘାତରେ କଲିଜା ଫାଟିଯାଇଥାଏ। ସେ ରକ୍ତରେ ଡୁବୁଡୁବୁ ହୋଇ ଚିରନିଦ୍ରାରେ ଶୋଇଯାଇଥାନ୍ତି। ବାଳ ମୁକୁଳା ହୋଇଯାଇଥାଏ। ଆଖି ଖୋସି ହୋଇ ଯାଇଥାଏ। ସେ କ୍ରୋଧରେ ଓଠ କାମୁଡ଼ି ଦେଇଥାନ୍ତି। ପଦ୍ମମୁଖ ଧୂଳିରେ ଧୂସରିତ ହୋଇଯାଇଥାଏ। ଯୁଦ୍ଧରେ ତାଙ୍କର ଶସ୍ତ୍ର ଓ ବାହୁ କଟିଯାଇଥାଏ। ଉଶୀନର ନରେଶ୍ୱରଙ୍କର ରାଣୀମାନେ ସ୍ୱାମୀଙ୍କର ଏହିଭଳି ବିଧାତାକୃତ ଦଶା ଦେଖି ଅତ୍ୟନ୍ତ ଶୋକାକୁଳ ହୋଇଗଲେ। ହା ନାଥ, ଆମେ ଅଭାଗିନୀମାନେ ମରଣ ନ ଆସୁଣୁ ହିଁ ମରିଗଲୁ। ଏହିଭଳି ନାନା ପ୍ରକାର ବିଳାପ କରି ସେହିମାନେ ବାରମ୍ବାର ଛାତି ପିଟି ହେବା ସହିତ ସ୍ୱାମୀଙ୍କ ଚରଣରେ ଲୋଟି ପଡ଼ିଲେ। ସେହିମାନେ ଉଚ୍ଚସ୍ୱରରେ ଏତେ କାନ୍ଦିଲେ ଯେ ସେହିମାନଙ୍କର କୁଚ କୁଙ୍କୁମରେ ମିଶି ବୋହୁଥିବା ଲାଲ ଲାଲ ଅଶ୍ରୁଧାରା ପତିଦେବଙ୍କର ଚରଣ ଧୋଇଦେଲେ। ସେହିମାନଙ୍କର ଜୁଡ଼ା ଖୋଲିଗଲା। ଗହଣା ସବୁ ଏଣେତେଣେ ବିଛେଇ ହୋଇ ପଡ଼ିଲା। ସେହିମାନେ କରୁଣାକ୍ରନ୍ଦନ ସହିତ ତାହାଙ୍କର ଗୁଣ ବାହୁନି ବାହୁନି ଏହିପରି ବିଳାପ କରୁଥାନ୍ତି ଯେ ତାହା ଶୁଣି ଅନ୍ୟମାନଙ୍କର ହୃଦୟ ମଧ୍ୟ ଶୋକାକୁଳ ହୋଇଯାଉଥାଏ। ସେହିମାନେ ବିଳାପ କରୁଥିଲେ, ହାୟ ବିଧାତା, ବଡ଼ ନିଷ୍ଠୁର। ସ୍ୱାମୀ, ସେହି ବିଧାତା ହିଁ ଆଜି ଆପଣଙ୍କୁ ଆମ ଆଖି ଆଗରୁ ଛଡ଼ାଇ ନେଇଗଲେ। ଆପଣ ତ ଥିଲେ ସମସ୍ତ ଦେଶବାସୀଙ୍କର ଜୀବନଦାତା। ଆଜି ବିଧାତା ଏହିପରି କରିଦେଲା ଯେ ଆମର ଦୁଃଖ ସୁଖ ବଢ଼ିଗଲା। ହେ ସ୍ୱାମୀ, ଆପଣ ଆମକୁ କେତେ ଭଲ ପାଉନଥିଲେ ସତେ! ଆମର ସାମାନ୍ୟ ଟିକିଏ ସେହିସବୁ ବି ବହୁତ ବଡ଼ ବୋଲି ଭାବୁଥିଲେ। ହାୟ ହାୟ, ଏବେ ଆମେ ଆପଣଙ୍କର ବିନା କିପରି ରହିବୁ? ଆମେ ତ ଆପଣଙ୍କର ଚରଣର ଦାସୀ। ହେ ବୀରବର, ଆପଣ ଯେଉଁଠିକୁ ଯାଇଛନ୍ତି ଆମକୁ ବି ସେଇଠାକୁ ଯିବାକୁ ଆଜ୍ଞା ଦିଅନ୍ତୁ। ସେହିମାନେ ସ୍ୱାମୀଙ୍କର ମୃତ ଶରୀରଟାକୁ ଧରି ଏହିପରି ବିଳାପ କରୁଥାନ୍ତି। ଶବଟା ଦାହ କରିବା ନିମନ୍ତେ ଦେବାକୁ ସେହିମାନଙ୍କର ଇଚ୍ଛା ହେଉନଥାଏ। ଇତିମଧ୍ୟରେ ସୂର୍ଯ୍ୟାସ୍ତ ହୋଇଗଲା। ରାଜାଙ୍କର ସମ୍ପର୍କୀୟମାନଙ୍କର ବିଳାପ ଶୁଣି ସ୍ୱୟଂ ଯମରାଜା ବାଳକ ବେଶରେ ଆସି କହିଲେ। ବାଳକ ବେଶଧାରୀ ଯମରାଜା କହିଲେ, ବଡ଼ ଆଶ୍ଚର୍ଯ୍ୟର କଥା, ଏ ଲୋକମାନେ ମୋଠାରୁ ବୟସ୍କ। ଏମାନେ ତ ଲୋକଙ୍କର ମରିବା ଜନ୍ମ ହେବା ବରାବର ଦେଖୁଥିବେ, ତଥାପି ଏହିପରି ମୂଢ଼ଙ୍କ ପରି ହେଉଛନ୍ତି କାହିଁକି? ଆରେ, ମଣିଷ ଯେଉଁଠୁ ଆସିଥିଲା ସେଇଠିକି ଚାଲିଯାଏ। ଏଇମାନଙ୍କୁ ବି ଦିନେ ନା ଦିନେ ସେଇଠାକୁ ଯିବାକୁ ପଡ଼ିବ। ତଥାପି ଏଇମାନେ ବୃଥାରେ କାହିଁକି ଏତେ ଶୋକ କରୁଛନ୍ତି କେଜାଣି? ମୁଁ ତ ଏଇମାନଙ୍କଠାରୁ ଲକ୍ଷେ ଗୁଣ ଭଲ। ମୁଁ ତ ପରମ ଧନ୍ୟ। ମୋ ମା ବାପା ମୋତେ ଛାଡ଼ିଦେଇଛନ୍ତି। ପୁଣି ମୋ ଦେହରେ ବିଶେଷ ବଳ ବି ନାହିଁ। ତଥାପି ମୋର କୌଣସି ଚିନ୍ତା ନାହିଁ। ଗଧିଆ ଆଦି ହିଂସ୍ରଜନ୍ତୁ ମୋର କୌଣସି କ୍ଷତି କରିପାରୁ ନାହାନ୍ତି। ଯେ ମୋତେ ଗର୍ଭରେ ରକ୍ଷା କରିଥିଲେ, ସେ ମୋତେ ଏବେ ମଧ୍ୟ ରକ୍ଷା କରୁଛନ୍ତି। ହେ ଦେବଗଣ! ଯେଉଁ ଅବିନାଶୀ ଈଶ୍ୱର ନିଜ ଖୁସି ନିମନ୍ତେ ଏହି ଜଗତ ଗଢ଼ନ୍ତି, ପାଳନ୍ତି ଓ ନଷ୍ଟ ବି କରିଦିଅନ୍ତି, ଏହା ହେଉଛି ସେହି ପ୍ରଭୁଙ୍କର ଏକ ଖେଳ ମାତ୍ର। ସେ ଏହି ଚରାଚର ଜଗତକୁ ଦଣ୍ଡ କିମ୍ବା ପୁରସ୍କାର ଦେବାକୁ ସମର୍ଥ। ଭାଗ୍ୟ ଯଦି ଅନୁକୂଳ, ତେବେ ରାସ୍ତାରେ ଖସି ପଡ଼ୁଥିବା ବସ୍ତୁ ମଧ୍ୟ ସେହିପରି ପଡ଼ିରହେ। କିନ୍ତୁ ଭାଗ୍ୟ ପ୍ରତିକୂଳ ହୋଇଗଲେ ଗନ୍ତାଘରେ ସାଇତି ରଖାଯାଇଥିବା ବସ୍ତୁ ମଧ୍ୟ ହଜିଯାଏ। କେହି ସାହା ଭରସା ନ ଥିଲେ ମଧ୍ୟ ଦୈବର ଦୟାଦୃଷ୍ଟି ରହିଥିଲେ ଜୀବ ଘୋର ବନରେ ବି ବହୁଦିନ ବଞ୍ଚିରହେ। କିନ୍ତୁ ଦୈବ ବିପରୀତ ହୋଇଗଲେ ଘରେ ସୁରକ୍ଷିତ ହୋଇ ରହିଥିବା ମଣିଷ ମଧ୍ୟ ମରିଯାଏ। ହେ ରାଣୀମାନେ! ପୂର୍ବଜନ୍ମରେ କର୍ମବାସନା ଅନୁସାରେ ହିଁ ସକଳ ପ୍ରାଣୀଙ୍କର ମୃତ୍ୟୁ ହୁଏ ଏବଂ ସେହି ଅନୁସାରେ ସେହିମାନଙ୍କର ଜନ୍ମ ମଧ୍ୟ ହୁଏ। କିନ୍ତୁ ଆତ୍ମା ହେଉଛି ଶରୀରଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ସେ ଶରୀରରେ ରହୁଥିଲେ ମଧ୍ୟ ଶରୀରର ଜନ୍ମ ମୃତ୍ୟୁ ଆଦି ଧର୍ମ ସହିତ ତା'ର ସମ୍ପର୍କ ନଥାଏ। ମନୁଷ୍ୟ ଯେହିପରି ତା'ର ନିଜର ଘରଟାକୁ ତା'ଠାରୁ ଭିନ୍ନ ବୋଲି ଇଟା ମାଟିରେ ଗଢ଼ା ବୋଲି ବୁଝିଥାଏ, ଏହି ଶରୀରଟା ମଧ୍ୟ ସେହିପରି ଜୀବଠାରୁ ଭିନ୍ନ ଓ ମାଟିରେ ହିଁ ଗଢ଼ା। ଅଥଚ ମୋହରେ ପଡ଼ି ମନୁଷ୍ୟ ଏହାକୁ ନିଜର ବୋଲି ଭାବିଥାଏ। ଜଳତତ୍ତ୍ୱରେ ବା ପୃଥ୍ୱୀତତ୍ତ୍ୱରେ କିମ୍ବା ଅଗ୍ନିତତ୍ତ୍ୱରେ ଗଢ଼ା ବସ୍ତୁ ଯେହିପରି କାଳକ୍ରମେ ରୂପାନ୍ତରିତ ହୋଇ ନଷ୍ଟ ହୋଇଯାଏ, ଏହି ତତ୍ତ୍ୱମାନଙ୍କର ମିଶ୍ରଣରେ ଗଢ଼ା ଏହି ଶରୀର ମଧ୍ୟ ସେହିପରି କାଳକ୍ରମେ ନଷ୍ଟ ହୋଇଯାଏ। କାଠରେ ବ୍ୟାପି ରହିଥିବା ଅଗ୍ନି ଯେହିପରି କାଠଠାରୁ ସ୍ପଷ୍ଟତଃ ଭିନ୍ନ, ଶରୀରରେ ସର୍ବତ୍ର ବ୍ୟାପି ରହିଥିବା ବାୟୁ ସେହିପରି ଶରୀରଠାରୁ ଭିନ୍ନ ଓ ଆକାଶ ଯେହିପରି ସର୍ବତ୍ର ବ୍ୟାପି ରହିଥିଲେ ମଧ୍ୟ କୌଣସି ବସ୍ତୁରେ ଲିପ୍ତ ହୁଏ ନାହିଁ, ସମସ୍ତ ଦେହ ଇନ୍ଦ୍ରିୟ ଆଶ୍ରୟ ଆତ୍ମା ମଧ୍ୟ ଠିକ୍ ସେହିପରି ଦେହ ଇନ୍ଦ୍ରିୟଠାରୁ ଭିନ୍ନ ଓ ନିର୍ଲିପ୍ତ। ଆହେ ମୂର୍ଖଗଣ! ଯାହା ପାଇଁ ତୁମେମାନେ ଶୋକ କରୁଛ, ସେହି ସୁଯଜ୍ଞ ନାମକ ଶରୀରଟି ତ ତୁମ ଆଖି ଆଗରେ ପଡ଼ିଛି। କିନ୍ତୁ ଯେ ଏହି ଶରୀରରେ ରହି ଶୁଣୁଥିଲା ଓ କଥା କହୁଥିଲା, ତାକୁ ତ କେହି କେବେ ଦେଖୁ ନ ଥିଲେ। ସେ ଆଜି ବି ଦେଖାଯାଉ ନାହିଁ। ଏଇଥିପାଇଁ ଶୋକ କାହିଁକି? ତୁମ୍ଭେମାନେ ଯଦି ଭାବୁଥିବ ଯେ ଏହି ଶରୀରରେ ଯେଉଁ ପ୍ରାଣ ରହି ଶୁଣୁଥିଲା ଓ କଥା କହୁଥିଲା, ସେହି ପ୍ରାଣଟା ଚାଲିଗଲା, ତେବେ ଜାଣ ସେହିପରି ଭାବିବାଟା ବି ଏକ ମୂର୍ଖତା। କାରଣ ସୁଷୁପ୍ତି ବେଳେ ତ ପ୍ରାଣ ଥାଏ, କିନ୍ତୁ ସେ କିଛି ଶୁଣିପାରେନି କି କିଛି କହିପାରେ ନାହିଁ। ଶରୀରରେ ସକଳ ଇନ୍ଦ୍ରିୟଙ୍କର ଚେଷ୍ଟାରେ ହେତୁଭୂତ ଯେଉଁ ମୁଖ୍ୟ ପ୍ରାଣ ରହିଛି, ତାହା ମଧ୍ୟ ଜଡ଼ ହିଁ ହୋଇଥିବାରୁ କିଛି ଶୁଣିପାରେ ନାହିଁ କି କହିପାରେ ନାହିଁ। ଦେହ ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ସବୁ ପଦାର୍ଥର ଦ୍ରଷ୍ଟା ହୋଇ ଯେଉଁ ଆତ୍ମା ରହିଛି, ତାହା ହେଉଛି ଦେହ ଓ ପ୍ରାଣ ଉଭୟଙ୍କଠାରୁ ପୃଥକ୍। ଆତ୍ମା ପରିଚ୍ଛିନ୍ନ ନ ହୋଇ ବ୍ୟାପକ ହୋଇଥିଲେ ମଧ୍ୟ ସେ ପଞ୍ଚଭୂତ, ଇନ୍ଦ୍ରିୟ ଓ ମନ ସମ୍ବଳିତ ଉଚ୍ଚ ନୀଚ ସକଳ ଶରୀର ଗ୍ରହଣ କରିଥାଏ ଏବଂ ନିଜର ବିବେକ ବଳରେ ମୁକ୍ତ ବି ହୋଇଯାଏ। କିନ୍ତୁ ବାସ୍ତବରେ ସେ ସମସ୍ତଙ୍କଠାରୁ ଅଲଗା। ଆତ୍ମା ଯେ ପର୍ଯ୍ୟନ୍ତ ପାଞ୍ଚ ପ୍ରାଣ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ବୁଦ୍ଧି ଓ ମନ ଏହି 17ଟି ତତ୍ତ୍ୱ ଦ୍ୱାରା ରଚିତ ଲିଙ୍ଗ ଶରୀର ସହିତ ଯୁକ୍ତ ହୋଇ ରହେ, ଯେ ପର୍ଯ୍ୟନ୍ତ କର୍ମରେ ବାନ୍ଧି ହୋଇ ରହେ ଏବଂ ସେହି ବନ୍ଧନର ହେତୁ ତା ପଛରେ ମାୟିକ ମୋହ ଓ କ୍ଳେଶ ବରାବର ଲାଗି ରହିଥାଏ। ପ୍ରକୃତିର ବିଭିନ୍ନ ଗୁଣକୁ ତଥା ସେହିମାନଙ୍କର ଦ୍ୱାରା ନିର୍ମିତ ବସ୍ତୁମାନଙ୍କୁ ସତ୍ୟ ବୋଲି ବୁଝିବା ଓ କହିବା ହେଉଛି ମିଥ୍ୟା ଓ ମାନସିକ ଭ୍ରମ ମାତ୍ର। ମନୋରଥରେ ବସ୍ତୁ ଏବଂ ସ୍ୱପ୍ନରେ ଦେଖାଯାଉଥିବା ବସ୍ତୁ ଯେହିପରି ମିଥ୍ୟା, ଇନ୍ଦ୍ରିୟମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ବସ୍ତୁ ସେହିପରି ମିଥ୍ୟା। ତେଣୁ ଶରୀର ଓ ଆତ୍ମାର ତତ୍ତ୍ୱ ଜାଣିଥିବା ପୁରୁଷ ଅନିତ୍ୟ ଶରୀର ନିମନ୍ତେ ଶୋକ କରନ୍ତି ନାହିଁ କି ନିତ୍ୟ ଆତ୍ମା ନିମନ୍ତେ ଶୋକ କରନ୍ତି ନାହିଁ। ଜ୍ଞାନ ଦୃଢ଼ ହୋଇ ନ ଥିବା ଲୋକେ ଯେଉଁ ଶୋକ କରନ୍ତି, ସେହିମାନଙ୍କର ସେହି ସ୍ୱଭାବକୁ ବଦଳାଇବା ବଡ଼ କଠିନ। ଗୋଟିଏ ବଣରେ ଜଣେ ଚଢ଼େଇ ଧରା ଖେଳା କରୁଥିଲା। ସେହି ଖେଳାକୁ ଜାଣନ୍ତୁ ବିଧାତା ଚଢ଼େଇମାନଙ୍କର କାଳ ରୂପେ ଗଢ଼ିଥିଲେ। ସେ ଯେଉଁଠି ଇଚ୍ଛା ସେଇଠି ଜାଲ ବିଛାଇ ଦେଉଥିଲା। ଏହା ଚଢ଼େଇମାନଙ୍କୁ ଲୋଭରେ ପକାଇ ଧରିନେଉଥିଲା। ଦିନେ ସେ ଦେଖିଲା ଗୋଟିଏ ମାଈ ଚଢ଼େଇ ଓ ଗୋଟିଏ ଅଣ୍ଡିରା ଚଢ଼େଇ ବସି କିଛି ଶସ୍ୟ ଖୁମ୍ପି ଖାଉଛନ୍ତି। ସେ ପ୍ରଲୋଭନ ଦେଖାଇ ମାଈ ଚଢ଼େଇଟାକୁ ଖୁବ୍ ଶୀଘ୍ର ଜାଲରେ ପକାଇଦେଲା। ମାଈ ଚଢ଼େଇଟି ତ ଜାଲବଶ ହୋଇ ଜାଲରେ ପଡ଼ିଗଲା, କିନ୍ତୁ ନିଜର ସ୍ତ୍ରୀଟି ବିପଦରେ ପଡ଼ିଯାଇଥିବା ଦେଖି ଅଣ୍ଡିରା ଚଢ଼େଇଟି ବଡ଼ ଦୁଃଖ ଲାଗିଲା। ସେ ବିଚରା ସ୍ତ୍ରୀକୁ ଛାଡ଼ିଯାଇ ନ ପାରି ସ୍ନେହରେ ତା ପାଇଁ ବିଳାପ କରିବାକୁ ଲାଗିଲା। ଗଛ ଡାଳରେ ବସି ସେ କହିଲା, ବିଧାତା ସବୁ କିଛି କରିଦେଇଛନ୍ତି, କିନ୍ତୁ ସେ ବଡ଼ ନିର୍ଦ୍ଦୟ। ହାୟ ହାୟ, ମୋର ଏ ସହଚରଟି ତ ସହଜେ ସ୍ତ୍ରୀ। ସେ ବିଚାରୀ ମୋ ଭଳି ଅଭାଗା ପାଇଁ ଦୁଃଖରେ କେତେ ଛଟପଟ ନ ହେଉଛି। ମୋ ସ୍ତ୍ରୀକୁ ନେଇ ଏ ଚଢ଼େଇଆ କରିବ ବା କ'ଣ? ଯଦି ଚାହୁଁଛି ବରଂ ମୋତେ ନେଇଯାଉ। ମୋ ଜୀବନ ତ ଦୁଃଖ ଓ ଦୈନ୍ୟରେ ପୂର୍ଣ୍ଣ। ସ୍ତ୍ରୀକୁ ଛାଡ଼ି ମୁଁ ଏ ଅଧା ଜୀବନଟାକୁ ଧରି କରିବି ବା କ'ଣ? ଆହା, ମୋ ଛୁଆଗୁଡ଼ାକ ବଡ଼ ଅଭାଗା। ଏ ଯାଏ ସେଇମାନଙ୍କର ପର ବି କଅଁଳି ନାହିଁ। ସ୍ତ୍ରୀ ମରିଗଲେ ମୁଁ ସେ ମା ଛେଉଣ୍ଡ ଛୁଆଗୁଡ଼ାଙ୍କୁ କିପରି ପାଳିବି ଭଲା? ଆହା, ବସାରେ ରହି ସେଇମାନେ ମା ଆସିବା ବାଟକୁ ଚାହିଁ ରହିଥିବେ। ଅଣ୍ଡିରା ଚଢ଼େଇଟି ଏହିପରି ଭାବରେ ବହୁତ ବିଳାପ କଲା। ନିଜ ସହଚରୀର ବିଚ୍ଛେଦରେ ସେ ଅତି ବ୍ୟଥିତ ହୋଇପଡ଼ିଲା। ଲୁହ ବୋହି ବୋହି ବିଚରାର କଣ୍ଠ ରୁଦ୍ଧ ହୋଇଗଲା। ଏ ଭିତରେ କାଳର ପ୍ରେରଣାରେ ସେଇଠାରୁ ଲୁଚି ବସିଥିବା କେଳା ତା ଉପରକୁ ଗୋଟିଏ ଶର ମାରିଦେଲା ଏବଂ ସେହି ଏକା ମାଡ଼କେ ପକ୍ଷୀଟି ତଳୁ ଖସିପଡ଼ିଲା। ହେ ମୂର୍ଖ ରାଣୀଗଣ, ତୁମ୍ଭମାନଙ୍କର ବି ଠିକ୍ ଏହି ଦଶା ହେବାକୁ ଯାଉଛି। ତୁମେମାନେ ନିଜ ମୃତ୍ୟୁକୁ ଦେଖିପାରୁନାହଁ, ଅଥଚ ଏ ରାଜାଙ୍କର ମୃତ୍ୟୁରେ କାନ୍ଦି ବୋବାଳି ଛାଡ଼ି ଛାତି ପିଟି ହେଉଛ। ତୁମେମାନେ 100 ବର୍ଷ ପର୍ଯ୍ୟନ୍ତ ଏହିପରି କନ୍ଦାକଟା କରି ଛାତି ପିଟି ହେଲେ ବି ଏହାଙ୍କୁ ଆଉ ଫେରି ଆସି ପାରିବେ ନାହିଁ। ହିରଣ୍ୟକଶିପୁ କହିଚାଲିଲା। ସେହି ଛୋଟ ବାଳକଟି ମୁହଁରୁ ଏହିପରି ଜ୍ଞାନପୂର୍ଣ୍ଣ କଥା ଶୁଣି ସମସ୍ତେ ବିସ୍ମିତ ହୋଇଗଲେ। ଉଦାସୀନ ରାଜାଙ୍କର ଭାଇବନ୍ଧୁ ଓ ରାଣୀମାନେ ବୁଝିଗଲେ ଯେ ଏହି ସକଳ ସଂସାର ଓ ଏହାର ସବୁ ସୁଖ ଦୁଃଖ ହେଉଛି ଅନିତ୍ୟ ଏବଂ ମିଥ୍ୟା। ଏହି ଉପାଖ୍ୟାନଟି ଶୁଣାଇ ଦେଇ ଯମରାଜା ସେହିଠାରୁ ଅନ୍ତର୍ଦ୍ଧାନ ହୋଇଗଲେ। ଭାଇବନ୍ଧୁମାନେ ରାଜା ସୁଯଜ୍ଞଙ୍କର ଅନ୍ତ୍ୟେଷ୍ଟି କ୍ରିୟା କରିଦେଲେ। ତେଣୁ ତୁମ୍ଭେମାନେ ବି ନିଜ ପାଇଁ କିମ୍ବା ଅନ୍ୟ କାହା ପାଇଁ କୌଣସି ଶୋକ କରନାହିଁ। ଏ ସଂସାରରେ ନିଜର କିଏ ଓ ପର କିଏ, ପ୍ରାଣୀମାନଙ୍କର ଅଜ୍ଞାନ ହେତୁ ହିଁ ଏହି ନିଜ ପରଭାବ ଜାତ ହେଉଛି। ଏହି ଭେଦବୃଦ୍ଧିର ଅନ୍ୟ କୌଣସି କାରଣ ନାହିଁ। ଶ୍ରୀ ନାରଦ କହିଚାଲିଲେ, ହେ ଯୁଧିଷ୍ଠିର, ହିରଣ୍ୟକଶ୍ୟପୁଠାରୁ ଏହି କଥା ଶୁଣି ନିଜ ବୋହୂ ସହିତ ଦିତି ସେହିକ୍ଷଣି ପୁତ୍ରଶୋକ ଛାଡ଼ିଦେଲେ ଏବଂ ପରମ ତତ୍ତ୍ୱରୂପ ପରମାତ୍ମାଙ୍କଠାରେ ନିଜର ଚିତ୍ତ ଲଗାଇଦେଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।